ପଞ୍ଚଭୂତରେ ଲୀନ ହେଲେ ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ତଥା ଖଣ୍ଡପଡ଼ା ରାଜା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ। ଶୁକ୍ରବାର ସକାଳୁ ରାଜପରିବାରର ରୀତିନୀତି ଅନୁଯାୟୀ ଯୁବରାଜ ସିଦ୍ଧାର୍ଥ ଶେଖର ସିଂଙ୍କ ରାଜ ଅଭିଷେକ ନିମନ୍ତେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜପରିବାରର ରାଜପୁରୋହିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଣୀ ମହଲରେ ପୂଜାନୀତି ଆରମ୍ଭ ହୋଇଥିଲା। ପରେ ଯୁବରାଜ ବାହାରକୁ ଆସି ରାଜ ଦରବାରକୁ ପ୍ରବେଶ କରିଥିଲେ। ସେଠାରେ ରାଜପୁରୋହିତଙ୍କ ଦ୍ୱାରା ବେଦପାଠ କରାଯାଇ ରାଜ୍ୟ ଅଭିଷେକ କରାଯାଇଥିଲା। ଏହାପରେ ପିତାଙ୍କ ପାର୍ଥିବ ଶରୀରକୁ ସପରିବାର ଅନ୍ତିମ ଦର୍ଶନ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ପିତାଙ୍କ ପାର୍ଥିବ ଶରୀରକୁ ଉଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜାଙ୍କ ନିର୍ଦ୍ଦେଶ ପାଇବା ପରେ ଏକ ସୁସଜ୍ଜିତ ଗାଡ଼ିରେ ରାଜବାଟୀ ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଖଣ୍ଡପଡ଼ା ନିକଟସ୍ଥ ନନ୍ଦନବନରେ ଥିବା ରାଜପରିବାର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ରାଜପରିବାରର ନିୟମ ଅନୁଯାୟୀ ତାଙ୍କର ଧର୍ମପୁଅ ପୁରୋହିତ ଫକୀରମୋହନ ଦାସ ମୁଖାଗ୍ନି ଦେଇଥିଲେ।
ଶୋକାଭିଭୂତ ହେଇଛି ବୋଲି ତାର ପ୍ରମାଣ ଏଠି କାଲିଠାରୁ ଆଜି ପର୍ଯ୍ୟନ୍ତ ଲୋକ ସମୁଦ୍ର ଭଳି ଲୋକ ଆସୁଛନ୍ତି, ଯାଉଛନ୍ତି। ସାରା ରାତି କାଲି ଖଣ୍ଡପଡ଼ା ରାଜବାଟୀ ଖୋଲା ଥିଲା ଏବଂ ଲୋକମାନେ ବି ଦେଖୁଛନ୍ତି। ଏବଂ ରାତିରେ ତାଙ୍କର ଯେତେବେଳେ ପରଦିନ ରାତିରେ ଦେହାନ୍ତ ହେଲା, ଖବର ଖଣ୍ଡପଡ଼ାରେ ଆସିକି ପହଞ୍ଚିଲା, ଲୋକମାନେ ବି ଏକ ରକମ ଅପେକ୍ଷା କରିଥିଲେ। ସେହି ସମୟରେ କୁହାଯିବ ଯେ କେତେବେଳେ ଡେଡ୍ ବଡି ଖଣ୍ଡପଡ଼ା ଆସିବ। ପରମ୍ପରା କ୍ରମେ ଯେଉଁ ସିଦ୍ଧାର୍ଥ ଶେଖର ସିଂ ଆଜିଠାରୁ ରାଜାଗାଦିରେ ବସିବା କଥା, ତାହା ହିଁ ବସିଲେ। ତାକୁ ଗାଦି ନସୀନ ବୋଲି ଆମର କୁହାଯାଏ। ସେ ଗାଦି ନସୀନ ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି ଉପର ମହଲାରେ, ଯେଉଁଠାରେ ଆଗରେ ସିଂହାସନ ଥିଲା, ଆଜି ସେ ସିଂହାସନ ସେ ବସିବା କଥା। ଏବଂ ତାଙ୍କର ଛତି ତ୍ରାସ, ଆଲଟ ଚାମର ସବୁ ବ୍ୟବସ୍ଥା, କାହାଳି ଶଙ୍ଖ ସବୁ ବ୍ୟବସ୍ଥା ଭିତରେ ସେଇଟା କରାଯାଏ।
ରାଜପରିବାରର ଯାହା ବିଧିବିଧାନ ଏସବୁ ତୁଟିଲା ପରେ ରାଜାଙ୍କ ହୁକୁମରେ ନୂଆ ରାଜା ଆମର ତାଙ୍କର ପୁତ୍ର ଶ୍ରୀଯୁକ୍ତ ସିଦ୍ଧାର୍ଥ ସିଂହ ମର୍ଦ୍ଦରାଜଙ୍କର ଅନୁମତି କ୍ରମେ ଆଜି ଅନ୍ତିମ ଯାତ୍ରାରେ ସେ ଯିବେ। ତାଙ୍କର ଆମର ପୂର୍ବତନ ଜାଗା ଆମର ଯେଉଁ ନନ୍ଦନବନ ଅଛି, ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଦୀର୍ଘ ରାଜ ପରିବାରର ଏଇ ସିଦ୍ଧାର୍ଥ ଶେଖର ସିଂ ହେଉଛନ୍ତି ଆମର 15ତମ ରାଜା ହେବେ।
ରାଜପ୍ରଥା ହିସାବରେ ଆଜି ଆମର ପୂର୍ବତନ ରାଜା ଚାଲିଗଲେ। ମାଉସୀ ମର୍ଦ୍ଦରାଜ ଥିଲେ, ତାଙ୍କ ଦେହାନ୍ତ ହେଇଗଲା। ତାଙ୍କର ପରଦିନଠାରୁ ଦେହାନ୍ତ ହେଲେ ମଧ୍ୟ ସେ କାଲି ତାଙ୍କୁ ଅଣାଗଲା। ବର୍ତ୍ତମାନ ସେ ଆଇସିୟୁ ଦେହ ସେ ଅଛନ୍ତି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ପୁଅ ପୁଣି ଥରେ ଗାଦିରେ ବସିଲେ, ତାପରେ ଯାଇକରି ତାଙ୍କୁ ଶ୍ମଶାନକୁ ନିଆଯିବ। ସେ କାର୍ଯ୍ୟକ୍ରମ ଅନୁସାରେ ତାଙ୍କର ସକାଳୁ ଭିତରେ ମଙ୍ଗଳାର୍ପଣ କାମ କରାଗଲା। ଯୁବରାଜ ଏବଂ ଯୁବରାଣୀ ଦୁଇ ଜଣ ବସିଲେ। ତାଙ୍କର ସେଠି ମଙ୍ଗଳାର୍ପଣ କରି ଠାକୁରାଣୀ ତାଙ୍କର ଆମର ଯେଉଁ ଇଷ୍ଟଦେବୀ ବାଉରୀ, ତାଙ୍କୁ ଦର୍ଶନ କଲେ, ଦୁର୍ଗାଙ୍କୁ ଦର୍ଶନ କଲେ। ତାପରେ ଆମର ଆରମ୍ଭ ହେଲା ଏପଟ ଗାଦି ଉପର କାମ। ଗାଦି ଉପରେ ତାଙ୍କର ମଙ୍ଗଳାର୍ପଣ ଏବଂ ତାଙ୍କର ଯେଉଁ ଅଭିଷେକ କର୍ମ କରାଯାଇକିରି ତାଙ୍କର ଆଳତି ଉପଚାର ତାଙ୍କୁ ଦିଆଗଲା।
ଗତ ଗୁରୁବାର ତାଙ୍କର ପରଲୋକ ହୋଇଥିଲା। ବହୁଦିନରୁ ଅସୁସ୍ଥ ଥିବା ସ୍ୱର୍ଗତ ମର୍ଦ୍ଦରାଜଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ଗୁରୁବାର ସକାଳେ ତାଙ୍କ ପାର୍ଥିବ ଶରୀରକୁ ଓଡ଼ିଶା ବିଧାନସଭାକୁ ଅଣାଯାଇ ସେଠାରେ ବାଚସ୍ପତି ସୁରମା ପାଢ଼ୀ, ଉପବାଚସ୍ପତି, ଉପମୁଖ୍ୟମନ୍ତ୍ରୀ ପ୍ରମୁଖଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଖଣ୍ଡପଡ଼ାରୁ ଜନ୍ମଞ୍ଜୟ ଦଳେଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।